ବାଲେଶ୍ୱର ତିର୍ତ୍ତୋଲ ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିର୍ତ୍ତୋଲରୁ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାଁରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସେହିପରି ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବାଲେଶ୍ୱରରୁ ନୂଆ ମୁହଁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେପି ଦିନକ ଆଗରୁ ବାଲେଶ୍ୱରରୁ ସ୍ୱର୍ଗତ ମଦନ ମୋହନ ଦତ୍ତ, ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ମଦନମୋହନ ଦାସଙ୍କ ପୁଅକୁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଉପନିର୍ବାଚନ ଲାଗି ଆଗୁଆ ପାଗ ଭିଡ଼ିଥିବା କଂଗ୍ରେସ କିନ୍ତୁ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି।
ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ହେଲେ ବିଜୟ ଶଙ୍କର ଦାସ। ବାଲେଶ୍ୱର ସଦରରେ ସ୍ୱରୂପ ଦାସଙ୍କ ନାଁରେ ବାଜିଲା ଶଙ୍ଖ ମୋହର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖାଲି ପଡ଼ିଥିବା ବାଲେଶ୍ୱର ତିର୍ତ୍ତୋଲ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲରୁ ବିଜେଡି ଟିକଟ ହାତେଇଛନ୍ତି ତାଙ୍କ ପୁଅ ବିଜୟ ଶଙ୍କର। ସାଂସଦ ରାଜଶ୍ରୀ ମଲ୍ଲିକ ନିଜ କ୍ୟାମ୍ପରୁ ଜଣକୁ ପ୍ରାର୍ଥୀ କରିବାକୁ ଲବି କରୁଥିଲେ ହେଁ ଶେଷରେ ନିରାଶ ହୋଇଛନ୍ତି। ଏମିତିକି ବିଜେପି ଛାଡ଼ି ବିଜେଡିରେ ମିଶିଥିବା ରମାକାନ୍ତ ଭୋଇ ବି ନିରାଶ ହୋଇଛନ୍ତି। ସେପଟେ ବାଲେଶ୍ୱର ଆସନରେ ଏକାଧିକ ଆଶାୟୀ ଥିଲେ ବି ବହୁ ହେଭିୱେଟ୍କୁ ପଛରେ ପକାଇ ନୂଆ ମୁହଁ ଭାବେ ସ୍ୱରୂପ ଦାସ ଟିକଟ ହାତେଇବାରେ ସଫଳ ହୋଇଛନ୍ତି। ଟିକଟ ଆଶାୟୀ ଥିବା ଜୀବନ ପ୍ରଦୀପ ଦାସଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ସେହିପରି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନିଜ ପତ୍ନୀ ସୁଭାଷିନୀଙ୍କ ଲାଗି ଟିକଟ ଲବି କରୁଥିଲେ ବି ସେ ବି ନିରାଶ ହୋଇଛନ୍ତି। ଅଧିକ ଲବିକୁ ଗୁରୁତ୍ୱ ନ ଦେଇ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କ ନାଁରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି।
ଆମେ ଡେଫିନେଟଲି ଜିତିବୁ, କାହିଁକିନା ବିଗତ 6 ମାସ ଭିତରେ ଆମେ ଲୋକଙ୍କ ସହିତ ଯେଉଁ ଏଇ କୋଭିଡ଼ ସମୟରେ ଭେଟିଛୁ, ମିଳିଛୁ, ଲୋକଙ୍କର ସେଣ୍ଟିମେଣ୍ଟ ଆମେ ବୁଝିଛୁ, ଲୋକଙ୍କର ଆଭିମୁଖ୍ୟ ବୁଝିଛୁ, ଲୋକ କେଉଁ ପ୍ରକାର ପରିତାପ କରୁଛନ୍ତି, ଅନୁତାପ କରୁଛନ୍ତି, ତାହା ମଧ୍ୟ ଆମେ ଦେଖିଛୁ।
ଏ ତିର୍ତ୍ତୋଲବାସୀଙ୍କ ପାଇଁକି ମୁଁ ବାପା ରହିଥିଲେ, ରହି ମାନେ ଏବେ ତ ନାହାନ୍ତି। ଆଗକୁ ମଧ୍ୟ ମୁଁ ଏବେ ଆଜିଠାରୁ ଶପଥ ନେଉଛି ଯେ ତିର୍ତ୍ତୋଲବାସୀଙ୍କ ପାଇଁକି ସୁଖ ଦୁଃଖରେ ସବୁବେଳେ ସାହାଯ୍ୟରେ ମୁଁ ରହିବି। ଆଗରୁ ରହିଛି ଏବଂ ଆଗକୁ ମଧ୍ୟ ରହିବି। ମୁଁ ତିର୍ତ୍ତୋଲବାସୀଙ୍କୁ ସହଯୋଗ କରିବା ପାଇଁକି ନିବେଦନ କରୁଛି, ଆଗକୁ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ସେପଟେ ଉପନିର୍ବାଚନ ଲାଗି ଆଗୁଆ ପାଗ ଭିଡ଼ିଥିଲା କଂଗ୍ରେସ। ପ୍ରାର୍ଥୀ ଖୋଜିବା ଲାଗି କଂଗ୍ରେସ ତିର୍ତ୍ତୋଲ ଓ ବାଲେଶ୍ୱର ଲାଗି ଅଲଗା ଅଲଗା କମିଟି ଗଢ଼ିଥିଲା। କିନ୍ତୁ ପ୍ରାର୍ଥୀ ଘୋଷଣାରେ ଦଳ ବିଜେଡି ଓ ବିଜେପି ଠାରୁ ପଛରେ ପଡ଼ିଛି। ବାଲେଶ୍ୱରରୁ କଂଗ୍ରେସ ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲେ ବି ଶେଷରେ କିନ୍ତୁ ବାଲେଶ୍ୱରରୁ କଂଗ୍ରେସ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରୁଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ତିର୍ତ୍ତୋଲରୁ ନୂଆ ଚେହେରା ଭାବେ ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିପାରେ।
ସଭା ପଛରେ ଆମର ସବୁବେଳେ ଆନାଉନ୍ସ ହେବ। ସ୍କ୍ରୁଟିନି କରି ଯିଏ ଏଲିଜିବୁଲ୍, ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଆମର ବଛା ହେବ। ତେଣୁକରି ଆମର ଶେଷ ମୁହୂର୍ତ୍ତରେ ହେବ।
ବାଲେଶ୍ୱର ସଦର ସିଟ୍ ବିଜେପି ହାତରେ ଥିଲା, ଯାହାକୁ ବଞ୍ଚାଇ ରଖିବା ବିଜେପି ଲାଗି ସମ୍ମାନର ପ୍ରଶ୍ନ। ସେପଟେ ତିର୍ତ୍ତୋଲ ବିଜେଡି ହାତରେ ଥିଲା, ତାକୁ ନିଜ ଗଡ଼ କରି ରଖିବା ବି ବିଜେଡି ଲାଗି ସମ୍ମାନ ହେବ। ତେବେ କରୋନା ସମୟରେ ଭୋଟରଙ୍କ ମୁଡ୍ କୁଆଡ଼େ ତାହା ନିର୍ବାଚନ ଜଣାଇଦେବ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।